ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ଯେଉଁ ଆକାଂକ୍ଷୀ ଜିଲ୍ଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ବିକାଶର ପ୍ରତିଯୋଗିତା, ସେ ବିକାଶର ପ୍ରତିଯୋଗିତାରେ ନିଜର ସ୍ଥିତି ଜାହିର କରିବାରେ ଗଜପତି ଜିଲ୍ଲା ଯେଉଁ ଭୂମିକା ତିଆରି କରିଛି, ଆଜି ସେଇଥିପାଇଁ ଏ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଆଜି ହେଇଥିଲା, ଯେଉଁଥିରେ କି ରାଜ୍ୟ ସ୍ତରରେ ସମ୍ମାନିତ ହେବା ପରେ ସର୍ବଭାରତୀୟ ସ୍ତରର ଯେଉଁ ସମ୍ମାନକୁ ଏଠି ଆସିକି ସ୍ଥାନୀୟ ସ୍ତରରେ ସମସ୍ତ ଯେଉଁ ସରକାରୀ ଅଧିକାରୀଙ୍କ ପାଖରେ ଏବଂ ଏଠାର ଗଣ୍ୟମାନ୍ୟ ଲୋକମାନଙ୍କ ସାମ୍ନାରେ ସେମାନଙ୍କୁ ସମ୍ମାନିତ କରିବାର ଯେଉଁ ପ୍ରକ୍ରିୟା, ସେ ଦୃଷ୍ଟିକୋଣରୁ ଇଏ ହେଇଥିଲା। ଏବଂ ଏଥିରେ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜିଲ୍ଲାକୁ ବି ଅଭିନନ୍ଦନ ଜଣାଉଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ସଫଳତାର ସହିତ କାର୍ଯ୍ୟ କରିଥିବା ଆଜି ସମ୍ମାନିତ ହେଇଥିବା ଅଧିକାରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଓଡ଼ିଶାର ଉପାନ୍ତ ଅଞ୍ଚଳ ଏ ଜିଲ୍ଲା, ଗଜପତି ଜିଲ୍ଲାରେ ଯେତେବେଳେ ଏଭଳି ଏକ ସମ୍ମାନ ଆସିଛି ଆମ ପାଖକୁ, ଯେତେବେଳେ ଏଭଳି ଏକ ବିକାଶର ଏକ ନକ୍ସା ତିଆରି କରିବାରେ ଆମେ ସଫଳ ହେଇଛେ, ତାକୁ ଆହୁରି ଅନେକ ଦୂର ପର୍ଯ୍ୟନ୍ତ ନେବା ପାଇଁ ଯୋଜନା ତିଆରି ଚାଲୁ। ମୁଁ ଭାବୁଛି ଯେଉଁମାନେ ଆଜି ସମ୍ମାନିତ ହେଇଛନ୍ତି, ସେମାନେ ଉତ୍ସାହୀ ହେଇକି କରିବେ। ବିକାଶର ଉପଲବ୍ଧି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ବିକାଶର ଉପଲବ୍ଧି ସବୁଠୁ ଅଧିକ ଗରିବ ଲୋକ, ସବୁଠୁ ଅଧିକ ନିଷ୍ପେଷିତ ଲୋକ, ସବୁଠୁ ଅଧିକ ଅସୁବିଧାରେ ଥିବା ଲୋକ ପାଖରେ କେମିତି ପହଞ୍ଚିବ, ସେଇ ଦୃଷ୍ଟିରୁ ଏକ ଲକ୍ଷ୍ୟ ସ୍ଥିର କରିକି, ଏକ ଧାର୍ଯ୍ୟ ଲକ୍ଷ୍ୟକୁ ଧରିକି ଏବଂ ବିଶେଷ କରିକି ସେ ଧାରଣାକୁ, ସେ ଯେଉଁ ଯୋଜନାକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥାକୁ ନେଇକି ଜିଲ୍ଲା ତାର ଏକ ନିଜସ୍ୱ ଯୋଜନା, ନିଜସ୍ୱ DPR ପ୍ରସ୍ତୁତ କଲା ଭଳି ଏକ ପ୍ରକ୍ରିୟାକୁ ଆସୁ। ଏବଂ ସେଥିରେ ମୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏପରିକି କେନ୍ଦ୍ର ସରକାରଙ୍କର ବି ଏଥିରେ ସମ୍ପୂର୍ଣ୍ଣ ସହଭାଗିତା ରହିବ। ଯେତେବେଳେ ଜିଲ୍ଲା ଚାହିଁବ ମୁଁ ବିକାଶର ଏଇ ମାର୍ଗରେ ଯିବାକୁ ଚାହୁଁଛି, ଆମ ସମସ୍ତଙ୍କର ଭୂମିକା ସେଥିରେ ରହିବ। ସରକାରମାନଙ୍କ କାମ ଆରମ୍ଭ ହେଉଛି। ମୁଁ ତାକୁ କିଛି ଜାଗାରେ ROW କମ୍ ଥିବା କାରଣରୁ କିଛି ଦ୍ୱନ୍ଦ୍ୱ ଆସିଥିଲା ଏବଂ ମୁଁ ଆଜି କହିଛି ଆମ ବିଭାଗୀୟ ଅଫିସରମାନଙ୍କୁ, ମୋତେ ସେ ରାସ୍ତାର ପୁରା ଏଣ୍ଟାୟାର ଡ୍ରଇଂ ଦେଖେଇବେ। ମୁଁ ବି ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେବି। ଯେଉଁ ପ୍ରମୁଖ ରାସ୍ତାଟା ତାର ଯେମିତି ଗୋଟେ ଯେତିକି ୱିଡ୍ଥ ରହିବା କଥା, ଯେତିକି ROW ରହିବା କଥା, ସେ କଥାଟା କେମିତି ଆଭେଲେବୁଲ୍ ହେବ ଏବଂ ରାସ୍ତାର ଚଉଡ଼ାକରଣ କେମିତି ହେବ, ସେ ବାବଦରେ ଆଜି ହିଁ ଚର୍ଚ୍ଚା ହେବ। ଏବଂ ଆଜି ଏପରିକି ମୁଁ ଗତ ଥର ଯେତେବେଳେ ଆସିଥିଲି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ମୁଁ ଦର୍ଶନ କରିକି ଯାଇଥିଲି, ଆସିଥିଲି। ଯେତେବେଳେ କାମ ଆରମ୍ଭ ହେଇଛି, ସେ ଜଗନ୍ନାଥଙ୍କ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ ତାର ପୁରାପୁରି ଭାବରେ ଯେଉଁ ଭଳିଆ ଥିଲା ଆହୁରି ଭଲ ସ୍ଥିତିକୁ ଆଣିକି ତାକୁ ଆଉଥରେ ପୁଣି ତିଆରି ପୁନର୍ନିର୍ମାଣ କରିବା ପାଇଁ ଏକ ସମ୍ପୂର୍ଣ୍ଣ DPR ପ୍ରସ୍ତୁତ କରିବା ପାଇଁ ମୁଁ ବି ବିଭାଗୀୟ ଅଧିକାରୀଙ୍କୁ କହିକି ଯାଇଥିଲି। ସେମାନେ ବି ତାକୁ ପ୍ରସ୍ତୁତ କରିଛନ୍ତି। ଆଜିର ଏ ସମୀକ୍ଷା ବୈଠକ ପରେ ମୁଁ ସେ ଦୁଇଟି ଯାକ କଥାକୁ ଅଧିକାରୀମାନଙ୍କ ସାଙ୍ଗରେ ବସିକି ତାକୁ ଦେଖିବି ଏବଂ ସେଇ ଅନୁଯାୟୀ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ।